ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ସରକାରଙ୍କ ଉପରେ ନିର୍ଭର କରେ, ଏହା କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଆସନ୍ତା 5 ତାରିଖରେ ସେ ପୁରୀ ଆସୁଛନ୍ତି। ଜୁଲାଇ 5ରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ସେ ପୁରୀରେ ରହିବେ। ଜଷ୍ଟିସ୍ ପଶାୟତ କହିଛନ୍ତି, ଆଗ ସରକାର ତାରିଖ ଘୋଷଣା କରନ୍ତୁ, ଆମେ ପ୍ରସ୍ତୁତ ଅଛୁ। ଯାହା କିଛି ହେବ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହେବ। ତାଙ୍କର ଏ ଗସ୍ତ ପ୍ରସଙ୍ଗରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ସହ ଫୋନ୍ରେ କଥା ହୋଇଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଯାଉଛି, ସେ ମିଟିଂ ଅଛି, ସେଠି ଯାହା ଡିସାଇଡ୍ ହବ ସବୁ। ଆଉ ନାଇଁ, ଗୋଟେ କଥା ହେଉଛି, ଯେଟା ଖୋଲା ହେବା କଥା ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ ଡେଟ୍ଟା। ତେଣୁ ଆମେ ସେ ଡେଟ୍ଟା ହେଲେ ତାପରେ ଆମେ ଇଏ କରିବୁ। ହଁ।
ହଁ ସାର୍, 5ରୁ 27 ଯାଏ ଆପଣ ରହିବେ, ତା ଭିତରେ କିଛି ସମ୍ଭାବନା ଅଛି ସାର୍?
ହଁ, ତାର ଭିତରେ ମୁଁ ରହିବି, ମୁଁ ତ ପୁରୀରେ ରହିବି ସେଇ କାମରେ।
ଆଜ୍ଞା।